ପହିଲା ପ୍ରମାଣ ଶୁଣ, ତାର ପଛେ ଲଗାବ।
କେନେ ଉଠକି କରୁଛ ତ?
ହଁ।
ହଁ, ଠିକ ଅଛି, ଠିକ ଅଛି।
ତାପରେ
ଠିକ ଅଛି।
ସଜନୀ ପୂର୍ବ କାହାଣୀ, ଦିନେ ରାଧା କୃଷ୍ଣ ଜାଣ।
ଏ ମା!
ରାଧାର ମନ୍ଦିରେ ଶ୍ରୀକୃଷ୍ଣ ଗଲେ ଗୋ, ହେଲା ତାଙ୍କର ମିଳନ।
ସବୁ ଜାଣିଛେ।
ଶୁଣ ଦ୍ୱାପର କଥା। କେନ୍ଦ୍ର ବୋଲେ ଶୁଣିନିଅ।
କେନ୍ ଦ୍ୱାପର?
ବାବୁରେ, ସୁବାହୁ ଦ୍ୱାପର କଥା। ସୁବାହୁ ଦ୍ୱାପର। ବାବୁରେ, ଇଟା ସୁବାହୁ ଦ୍ୱାପର କଥା। ଆରେ କେତେଟା ଦ୍ୱାପର ଯେ ମୁଇଁ ବି ନି କହିପାରେ। ବାବୁରେ, ପୁରାଣରେ ପ୍ରମାଣ ବି ନି କେତେଟା ଦ୍ୱାପର ଯେ।
ସତ କଥା।
ବାବୁରେ, ଆରେ ଶୁଣ ସଜନୀ ପୂର୍ବର କାହାଣୀ, ସୁବାହୁ ଦ୍ୱାପର କଥା। ଆରେ ଚନ୍ଦ୍ରସେନା ମନ୍ଦିରେ ଦିନେ କୃଷ୍ଣ ଗଲେ, ଶୁଣ ଗୋ ଦୂତୀ ଶୁଣୁଥା। ଏକ ଦିନର କଥା। ଏକ ଦିନର କଥା। ଶୁଣ, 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 ଏକ ଦିନର କଥା। ହେ ବାବୁରେ, ଦୂତୀ ଘରକେ କହିଦେମା। ଆରେ ଯେତେବେଳେ ଦ୍ୱାପର ଯୁଗ ହେଇଛେ, ଦିନଟେ ରାଧା ଶ୍ରୀକୃଷ୍ଣ, ବାବୁରେ, ରାଧା ଦିନଟେ ଶ୍ରୀକୃଷ୍ଣ ଚନ୍ଦ୍ରସେନା ମନ୍ଦିରେ ବସିକରି ରାଧାଙ୍କର ସେବା ପାଳନ କରି କୃଷ୍ଣ ବସିଛନ୍ ଏବଂ ରାଧା କଥା ହଉଛନ୍। ହେଲେ ରାଧା କୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ କିଛି ନାହିଁ। ସେମାନେ ଭକ୍ତ ଭଗବାନ। ଇଟା କୌଣସି ପୁରାଣରେ ନାଇଁ ଯେ ରାଧା କୃଷ୍ଣ ରାସଲୀଳା କରୁଛନ୍ ବୋଲିକି। ବାବୁରେ, ହେଲେ ହନ୍ତେ ନାଇଁ ନ। ରାଧା କୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ ନାହିଁ। ସେମାନେ ଭକ୍ତ ଭଗବାନ। ବାବୁରେ, ଆଗ ଭକ୍ତ ଭଗବାନ କର ଦୂତୀ ସେ ଦୁଃଖ ଲାଗିଲା ବେଳେ। ଆରେ ଭକ୍ତିର ବେଦନା ରାଧାକୁ କହିଲେ, ଶୁଣ ଦୂତୀ ଏବେ କର୍ଣ୍ଣେ। ରାଧା କୃଷ୍ଣ ବସିକରି ଗୁଟେ ପଲଙ୍କରେ ଭକ୍ତ ଭଗବାନ ଯେନ୍ତା କଥାବାର୍ତ୍ତା ହେଉଥିସନ୍, ହେନ୍ତା କଥାବାର୍ତ୍ତା ଜଣେ ଭକ୍ତି କଲେ, ଜଣେ ତାର ଭକ୍ତିର ଉତ୍ତର ଦିଏ। ରାଧା କୃଷ୍ଣ ଏନ୍ତା କରି କଥାବାର୍ତ୍ତା ହଉଛେ ଗୁଟେ ପଲଙ୍କରେ। କେନ୍ କଥା? ଚନ୍ଦ୍ରସେନା ମନ୍ଦିରରେ। ବାବୁରେ, ଏହି ସମୟରେ ଗୋଗୋଷ୍ଠରୁ ସତେକ ଚନ୍ଦ୍ରସେନା ତ ଆସିଲା। ରାଧା ରାଧା ବୋଲି ତାତିକୁ ପିଟି ଗୋ ଉଚ୍ଚ ସୁରରେ ଡାକିଲା। ରାଧେ, ଆଗୋ ରାଧେ, ଯେତେବେଳେ ବୋଲିକି ଡାକିଛେ, ଏଇ ସମୟରେ ରାଧା କାଁ ବୋଲିଛେ? ଆରେ ଚନ୍ଦ୍ରସେନାଙ୍କର ଭାଷା, ତାଙ୍କର ତୁଣ୍ଡର କଥା ବୁଝି ନାଇଁ ପାରିଲାରୁ କବାଟକେ ଫାଡ଼ି ଦେଲା। ଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ରାଧାଙ୍କର ଖୁସାଟା ଖୋଲି ଯାଇଥା। ରାଧାଙ୍କର ସିନ୍ଦୁର ଯେନ୍ ପିନ୍ଧିଥିଲେ, ସେ ସିନ୍ଦୁର ଟିକେ ଲେପି ହେଇଯାଇଥା।
ଏ ମା!
ଆର୍ ଇ ସମୟରେ କୃଷ୍ଣ ପଲଙ୍କରେ ବସିଛନ୍। ବାବୁରେ, ଦେଖିଦେଲା ଚନ୍ଦ୍ରସେନା। ରାଧାକେ କାଁ ବୋଲା?
କାଁ ବୋଲା?
ଆରେ ବିଟପି ମନ୍ଦ କର୍ମ କଲୁ, ମୁଖେ ଲଜ୍ଜା ନାହିଁ ତୋର। ଆରେ ଭନୟା ସହିତେ ପୀରତି କରିଲୁ ରେ, ସ୍ତ୍ରୀ ହତ୍ୟା ଦୋଷ ତୋର। ତ ସ୍ତ୍ରୀ ହତ୍ୟା କଲୁ, ମର୍ଯ୍ୟାଦା ତୁଇ ଭ୍ରଷ୍ଟାଚାର କରିଦେଲୁ ବୋଲଛନ୍। ବାବୁରେ, ଏ ବିଟପି ମନ୍ଦ କର୍ମ କଲୁ, ମୁଖେ ଲଜ୍ଜା ନାହିଁ ତୋର।
ନୟନ ଦେଖିছে ସେ କହିছে। ତାପରେ ଗୁଟେ ପରହର ପିଲାଟେ ପରହର ଟୋକେଲଟେ ଯଦି ହାତ ମିଲାମିଲି ହେଲେ, ନିଜର ମା ବାକି ନିଜର ଭାଇ ସାଙ୍ଗ ସତ୍ତା ଦେଖିଲେ କାଣା ବୋଲବେ? ଇ ପିଲା ସାଙ୍ଗେ ଏଇ ଟୋକେଲର କିଛି ଗୋଟେ ସମ୍ପର୍କ ଅଛି। ସେଟା ଯାଇକିରି ମାନ ଲଗେଇଦେବେ। ସେ ପିଲାକେ ପିଠା ମାରା ହେଇକିରି କେତେ ପ୍ରଗତି କରୁଛ। ତାପରେ ହେନ୍ତା ଚନ୍ଦ୍ରସେନା ନି ବୁଝି ଶୁଣିକି ରାଧାକେ ଅପମାନ ଦେଲା। ରାଧା କେନ୍ତା କଲେ? ଯେତେବେଳେ ରାଧାକେ ଗାଳି ଦେଲା କୃଷ୍ଣ, ମୁଇଁ କେନ୍ତା କଲି? ଆଗ ପାଚୁରୀ ଡାକିଲା ଆଗ ଦୂତୀ ସଖୀ, ମୋ ପୁରେ ହେଲି ହାଜର।
ଏ ମା, ଦେଖିଲା କରି।
ଆରେ ମୁଇଁ ତ ହେନ୍ତା ପିଲାଟେ।
ଇଏ କେଡ଼େ ସେରା କହ ତ।
ଭରା ନି ଶୁଣେ।
ନାଇଁ ବାବୁ।
ଆଗରୁ ଫେରା। ତାପରେ ଚନ୍ଦ୍ରସେନା ରାଧା ଘିଟା ଅଦା ହେଲା ବେଲକେ ଚନ୍ଦ୍ରସେନା ଟିକେ ବାବୁ ଦେଖିଛେ ମତେ। ତାର ପାଚୁରୀ, ପାଚି ଅର୍ଥ ଚାଳ, ଚାଳ ଅର୍ଥ କାଠି। ବାବୁରେ, ଚାଳ ଅର୍ଥ ଯେ ପାଟି, ପାଚେରୀ ଅର୍ଥ ଯେ କାଠି। କାଠି ଦେଇକିରି କୃଷ୍ଣ ପଳେଇଗଲେ।
ମା ଗୋ, ବଢିଆ ଦେଖୁଛନ୍ତି।
ରାଧାର ଗୁରୁ।
ହଁ।
ବାବୁରେ, ଆଗ ପାଚୁରୀ ଦେଖିଲା ଆଗ ଦୂତୀ ସଖୀ, ମୋ ପୁରେ ହେଲି ହାଜର।
ମା ଗୋ।
ପିଲା, ଇ ସମୟରେ କାଣା ହେଲା?
ହେଲା।
আর ରଜୁ ଧରି କରି ସେଇ ରାଧା ମାଇ ଗୋ ଆଗ ଚାଳ ଉପରେ ତାହାର। ମୋ ମାଇ କେନ୍ତା କଲେ? ରଜୁ ଅର୍ଥରେ ରସି, ରସି ଗୋଟେ ଧଇଲେ, ଆଗ ଚାଳ ଉପରେ ରସିକୁ ପକାଇ ରାଧା ଉଚକି ଭାଙ୍ଗିଲେ।
ଏ ମା! ଆରେ ବୋକା, ଏ ବୋକା, ଏ ବହୁତ ଗଲା ଉଚକି ନାଇଁ ବୋଲିକିରି। ମୁଇଁ କହିଲି ଯେ ତୋତେ ବାଧା ହେଇଗଲା।
ଆଗୋ, ମୋ ମାଇ ଉଚକି ହେଲେ ବି ଲୋକ ଭିକାରୀ ମରୁଛନ୍, আর ବିଷ ଖାଇଲେ ବି ମରୁଛନ୍। କି ବୁଝୁଛନ୍ତି ଆଜ୍ଞା, ମୁକୁ ପଚାରି ଦେଖ।
ବାବା।
ବୁଲ୍ଲା ମୁହଁଟା ମାରୁଛେ ଖାଲି। আর ଜଣେ ଉଚକି ହେଲା ବି ସେନେ ଯଦି ଦେଖା ପାରା ଜଣେ ଦି ଜଣ ବୋଲେ କିଛି ତ ନିକଲେ ଟଙ୍ଗିଆରେ ନେଇକି ହେଲେ ସେ
ରା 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 ରା, ଗୋଟେ କଥା। ଉଚକି ହେଇଯାଇଛେ, ବଞ୍ଚିଛେ କି ମରିଗଲା?
କହୁଛେ।
କେ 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 ଦେଖିଛ ସେ କଥା ନା?
କିଏ ମୋର ବୁଆର ମୋର ମା ଦେଖିଲେ। ରସି ଫୁଲି
ମା ଗୋ।
ଦୁତି ଗୋ, ଯେତେବେଳେ ରଜୁ ଅର୍ଥରେ ରସି, ରସି ଧରିକି ରାଧା ଚାଳ ଅର୍ଥରେ ପାଟି, ତାଙ୍କର ପାଟିରେ ରାଧା ଉଚକି ହେଲେ।
ପାଟି। ମା ଗୋ।
ଇ ସମୟରେ କିଏ କିଏ ଦେଖିଲେ ବୋଲଛ?
କେ କେ ଦେଖିଲେ ବୋଲଛ?
ଆଗ ଜଟିଳା କୁଟିଳା ଅନ୍ୟ ତିନି ଜଣ ମିଶି କରି ପାଞ୍ଚ ଜଣ ଆଗ ରାଧାକୁ ଉଦ୍ଧାରିଲେ ଆଗ ଦୂତୀ ସଖୀ, ହରିବଂଶରେ ପ୍ରମାଣ। ଦୂତୀ ଗୋ, ଇଟା ଅଷ୍ଟାଦଶ ଭିତରୁ ଏକା ଯାଉଛେ। ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ ଅଛି। ରାଧା ଉଚକି ହେଲାଟା।
ରାଣୀ ବାହାନା କରିଥିଲା, ଆମର କିଏ ଉଚକି ହେଲା କିଏ ବସି।
ତତେ କେନ୍ତା ଅଛି?
ଆମେରିକା ମାରୁ ମାରୁ ଉଠା।
ଯେ ବାବୁରେ, ଯେତେବେଳେ ରାଧା ଉଚକି ହେଇଥିଲେ, ଜଟିଳା ଏବଂ କୁଟିଳା। ଜଟିଳା ଅର୍ଥ ବାଣୀ, ଯେ ବାଣୀ ବୋଲଛୁ ଆମେ, ବାଣୀଟା ଭୁଲ ହେ। ଜଟିଳା, ଜଟିଳା ଅର୍ଥ ବାଣୀ। ଆମେ ଯେନ୍ ପବ୍ଲିକ ସିଟି ଯେନ୍ଟା କହୁଛୁ ବାବୁରେ, ସେ ବାଣୀର ହଉଛେ ଜଟିଳା। ସେ ମାଝି ଦେଖିଲେ ଆଉ ଅନ୍ୟ ତିନି ଜଣ, ପରାବର୍ତ୍ତ ତିନି ଜଣ ଦେଖିଥିଲେ ଯେ ହେଦେ ରାଧା ଉଚକି ହେଦେ ରାଜା ତାକେ ବୋଇଲେ ଯେ କିରେ ରେ ବାବୁ, ରାଧାକେ ସେଇ ପାଞ୍ଚ ଜଣ ଉଦ୍ଧାର କରିଥିଲେ ବାବୁରେ।
ଏ ରାଣୀ ମାନେ ଉଚକି କୃଷ୍ଣ ରହିଛି।
ମାଗ ବୁଢ଼ୀ ଗେଲେ ରଖବା।
ମାଝିର କଥା ଶୁଣାବ।
ମାଝି କେନ୍ତା ବସୁବ?
ମାଝିର କଥା ନାଇଁ ଶୁଣାବନି। ହେ ରାଧା ପରେ ଉଠି ହେଇ ମରି ଯାଇଥିଲା, ଦୁତି ପରେ ମନେ ରହିଥିଲେ ମୋର ଗୁଟେ ଗଲା ଖସି ହେଲେ ଉଠେଇ ପାରିଥିଲେ କା?
କିଏ ନାଇଁ ଉଠେଇ ପାରେ।
ଏ କାଁ କରବ ରେ, ବୟସ ଗଲାନ।
ଆର ତୋର କାଣା ଅଛି କି?
ଖାଲି ଖରାପ ଆମେ
ମୋର ଦିଟା ସରବର ଖସି ଉଠେଇ ନି ପାର ସକାଳୁ।
ଏ ଗୋ, ନାଇଁ କୁହ।
ଅଟା ପଡ଼ିଯିବା ଦୁଇ ଦିନ ଦୁତି ବାବୁରେ। ଯେ ସେଇ ସମୟରେ ଚନ୍ଦ୍ରସେନା କେନ୍ତା କଲେ?
କେନ୍ତା କଲେ?
ଆଗ ହେଉ ହଉ ବୋଲି ଚନ୍ଦ୍ରସେନା ବୀର ରାଧାଙ୍କର ଗୁଡ଼ ଘଷିଲେ।
ଘଇତା ବି ହେଲା ପାଇଥିଲା ଗୋ। ମୋର ଘଇତା କାଇଁ ଟାଣି ପାର।
ଆଗୋ, ଇଟା ଜୀବନରେ କଳିଯୁଗିଆ ସମସ୍ତଙ୍କର କଥା। ନିଜର ମନୁଷ୍ୟ ଭଲ ଥିବା, ମାଇକିନାକେ ପିଟି ଦେବ ଦୁଇ ଚାରି ଚଟକନ। ମାଇକିନା ଯେ ରୋଷେଇ ରହିଗଲା ବେଲେ ଆମର ମନ ମାନେ ଭୁଲତେ ଯାଏସନ୍, ହାତକେ ଧରି ହଇ ରେ, କା ହେଲା ରେ ଧନ, କା ହେଲା ରେ ମୋର ସୋନା। ଇଟା ସମସ୍ତଙ୍କର କଥା। ମୋର ଦାଦା ବାପା ମାନେ ଯାହା ବି ଅଛନ୍, ସତ୍ କି?
ଯାଇ ବୁଢ଼ୀ ରବି।
ଆରେ ରାଧା ବି, ରାଧା ନାଇଁ, ଚନ୍ଦ୍ରସେନାର ଭଲ ଥିଲା। ଆରେ ମାଇକିନାର ଭଲ ଥିଲା ବି ଆମେ ମନୁଷ୍ୟ ତ ବାଜା ସେ ଚୌକୁଡ଼।
ଆରେ ଆମର ତ ନାଇଁ ହେନ୍ତା ହଉଛେ, ସେ ତୋର ଠିଆ ହେଇଛେ ମୁଇଁ।
ଆଗୋ ଯଦି